ଜଗନ୍ନାଥ। ଏଇଠି ଦେଖନ୍ତୁ ଟ୍ରେରେ ମୋର କ'ଣ ଅଛି। ହଳଦୀ ଗଛ ଜୁଲାଇ ଅଗଷ୍ଟରେ ଲଗେଇଥିଲି। ତାର ପ୍ରଥମାଷ୍ଟମୀର ପତ୍ରରେ ମୋର ଏଣ୍ଡୁରି ପିଠା କରିଥିଲି। ଏ ଗଛରୁ ହଳଦୀ ପାଇବା ପାଇଁ ହେଲେ ଆମେ ମାସେ ଆଗରୁ ଏ ହଳଦୀକି ଏମିତି ମୁଡ଼ି ଦେବାକୁ ପଡ଼େ, ତା ଫଳରେ ତଳେ ହଳଦୀଟା ବଢ଼ିଯିବ। ଏଇଠି ଆଜି ଆମେ ବାହାର କରିବା। ଗୋଟେ ମୁଁ କାଢ଼ି ନେଇଛି। ଏଇ ଦେଖନ୍ତୁ, ଅଳ୍ପ ଦିନରେ ହେଇଛି, ଛିଡ଼ି ଯାଉଛି। ବୈଶାଖ ଜ୍ୟେଷ୍ଠରେ ଲଗେଇଦେଲେ ପୁରା ଜାନୁଆରୀ ମାସରେ ଆପଣ ବହୁତ ପାଇଯିବେ। କାଢ଼ିଲା ବେଳେ ଏତେ ସୁନ୍ଦର ବାସ୍ନାର ନା କହିହେବନି। ବାହାର କରିବାକୁ କଷ୍ଟ ହେଉଛି। ଆକୁ କ'ଣ କରିବା ନା ପଲଟେଇ ଦେବା। ଦେଖନ୍ତୁ କେତେ ହଳଦୀ ହେଇଛି। ଏଇ ଗୋଟେ ଟ୍ରେରେ କରିଥିଲି। ଦେଖନ୍ତୁ ହଳଦୀ, ୟାକୁ ସବୁ ସଫା କରିବା। ବିଭିନ୍ନ ସାଇଜ୍ର ହଳଦୀ ବାହାରିଛି। ଦେଖନ୍ତୁ, କଞ୍ଚା ହଳଦୀ, ଛୋଟ ବଡ଼। ଏଠି ଗୋଟେ ଭାଙ୍ଗିକି ଦେଖିବା। ବା, ପୁରା ହଳଦୀ ରଙ୍ଗ। ଆଉ କଞ୍ଚା ତ ଖାଇଲେ ବହୁତ ଉପକାର।